ରାଜନୀତିରେ ଇତିହାସ ସୃଷ୍ଟି କଲେ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ କାଟିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଲୋକପ୍ରିୟତା ଆଗରେ ହାର ମାନିଲେ ସବୁ ନେତା ମନ୍ତ୍ରୀ। ଭାରତୀୟ ରାଜନୀତିରେ ଆଉ ଏକ ଇତିହାସ ସୃଷ୍ଟି କଲେ ନରେନ୍ଦ୍ର ମୋଦି। ସେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଯିଏ ସର୍ବାଧିକ ସମୟ ପାଇଁ ନିରନ୍ତର ଭାବରେ ତାଙ୍କର ପଦବୀରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ଶାସନ କରିବାରେ ମୋଦି ପୂର୍ବତନ ପିଏମ୍ ଇନ୍ଦିରା ଗାନ୍ଧୀଙ୍କୁ ଟପିଛନ୍ତି। ଲଗାତାର 4077 ଦିନ ପ୍ରଧାନମନ୍ତ୍ରୀ ଭାବେ ଶାସନ କରିଥିଲେ ଇନ୍ଦିରା ଗାନ୍ଧୀ। ତେବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 4078 ଦିନ ଶାସନ କରି ଇନ୍ଦିରାଙ୍କୁ ଅତିକ୍ରମ କରିଛନ୍ତି। ଇନ୍ଦିରା ଗାନ୍ଧୀ 24 ଜାନୁଆରୀ 1966ରୁ 22 ମାର୍ଚ୍ଚ 1977 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ସେ 4077 ଦିନ ଅର୍ଥାତ୍ 11 ବର୍ଷ 2 ମାସ ପର୍ଯ୍ୟନ୍ତ ନିରନ୍ତର ଭାବେ ଏହି ପଦବୀରେ ରହିଥିଲେ। ସେହିପରି ମୋଦି 26 ମେ 2014ରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରହି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଅତିକ୍ରମ କରିଛନ୍ତି। ତେବେ ଲଗାତାର ପ୍ରଧାନମନ୍ତ୍ରୀ ଭାବେ ଶାସନ କରିବାରେ ସବୁଠୁ ଆଗରେ ରହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ ପ୍ରାୟ 16 ବର୍ଷ 9 ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଶାସନ କରି ପ୍ରଧାନମନ୍ତ୍ରୀ ଭାବେ ସର୍ବାଧିକ ସମୟର ରହିବା ରେକର୍ଡ କରିଛନ୍ତି। ପଣ୍ଡିତ ନେହେରୁ 15 ଅଗଷ୍ଟ 1947ରୁ 27 ମଇ 1964 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ସେ ପ୍ରାୟ 16 ବର୍ଷ 9 ମାସ ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 2001ରୁ ମେ 2014 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ସେ ସର୍ବାଧିକ ସମୟ ପାଇଁ ଗୁଜରାଟର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିଛନ୍ତି। ଏବେ ସେ ପ୍ରଧାନମନ୍ତ୍ରୀ ଭାବେ ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି। ଦେଶ ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ସେ ସବୁଠାରୁ ଅଧିକ ସମୟ ପାଇଁ ପଦବୀରେ ଥିବା ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ। ମୋଦି ପ୍ରଥମ ଏବଂ ଏକମାତ୍ର ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ, ଯିଏ ଅତି କମରେ ଦୁଇଟି ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିଛନ୍ତି। ପଣ୍ଡିତ ନେହେରୁଙ୍କ ପରେ ମୋଦି ଏକମାତ୍ର ପ୍ରଧାନମନ୍ତ୍ରୀ, ଯିଏ ଏକ ଦଳର ନେତା ଭାବରେ ଲଗାତାର ତିନୋଟି ସାଧାରଣ ନିର୍ବାଚନରେ ବିଜୟ ହୋଇଛନ୍ତି। Bureau report, ATV Odisha live.